ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଏସ୍ଆରସିଙ୍କ ପ୍ରେସମିଟ୍। ଅପରାହ୍ନ 4ଟାରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବୈଠକ। ଜଳ ପରିଚାଳନା ନେଇ ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ହେବ ଆଲୋଚନା। ଓଡ଼ିଶା ପାଣି ଛାଡୁ ନଥିବା ନେଇ ଅଭିଯୋଗ କରୁଛି ଛତିଶଗଡ଼। ଆଗାମୀ 3 ଘଣ୍ଟାରେ ହେବ ପିକ୍ ଫ୍ଲଡ୍। ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ସେପଟେ ମୁଣ୍ଡଳିରେ ବିପଦ ସଂକେତ ଉପରେ ଜଳସ୍ତର। ହୀରାକୁଦରେ 625 ଫୁଟ ଟପିଛି ଜଳସ୍ତର। ବିଳମ୍ବିତ ରାତିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ ଭାସିଗଲା କାର। ଗାଡ଼ି ସହ ଭାସି ଯାଉଥିବା 4 ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭଦ୍ରକ ଧାମନଗରରେ ଭାସି ଯାଉଥିବା ବୃଦ୍ଧଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ବାଙ୍କି କଇମୁଣ୍ଡି ଅଞ୍ଚଳରୁ ଅସୁସ୍ଥ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଅଗ୍ନିଶମ ବାହିନୀ। ବିପଦ ସଂକେତ ଟପିଲା ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀ। ମହାନଦୀ ସମେତ ଦେବୀ, କୁଶଭଦ୍ରା, ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳସ୍ତର। ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ତଳିଆ ଅଞ୍ଚଳ। ଉପର ମୁଣ୍ଡରୁ ପାଣି ଆସିବା ପରେ ବାଙ୍କି ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ପାଣି। ବୌଦ୍ଧ, କୁଦସିଙ୍ଗା ଏବଂ ହରଭଙ୍ଗା ଗାଁରେ ପଶିଲା ପାଣି। 80 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କୁଜଙ୍ଗ ବ୍ଲକର ହରିପୁର ଏବଂ ଭଣ୍ଡୁଆ ଗାଁରେ ରାସ୍ତାରେ 10 ଫୁଟର ବନ୍ୟା ପାଣି। ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19ରେ ଉତ୍ତର ପଶ୍ଚିମରେ ଆସିପାରେ ଆଉ ଏକ ଲଘୁଚାପ। 18ରେ ଉପକୂଳରେ ପ୍ରବଳ ବର୍ଷା। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଛତିଶଗଡ଼ରେ ପାଗରେ ସାମାନ୍ୟ ପରିବର୍ତ୍ତନ, କମିଛି ବର୍ଷା ପରିମାଣ। ସିଓରି ନାରାୟଣ ପୋଲ ତଳକୁ ଖସିଛି ବନ୍ୟା ଜଳ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶ।